ଉଦଳା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପକ୍ଷରୁ ଶ୍ରୀନାଥ ସୋରେନଙ୍କୁ ବିଧାୟକ ପ୍ରାର୍ଥୀ ଘୋଷଣା ପରେ ଆରମ୍ଭ ହୋଇଛି ଏକ ପ୍ରକାର ବିବାଦ। ଏକ ଦୁଷ୍କର୍ମ ଅଭିଯୋଗ ମାମଲାରେ ସୋରେନ ଛନ୍ଦି ହୋଇପଡ଼ିଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିବା ମହିଳା ନବୀନ ନିବାସ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଦ୍ୱିତୀୟ ଥର ପାଇଁ ମହିଳା ଜଣକ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ଘଟଣାରେ ଶ୍ରୀନାଥ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ବିଜେପିର ଭାସ୍କର ମଢ଼େଇଙ୍କ ନିଜସ୍ୱ ଅଞ୍ଚଳର ମହିଳା ଜଣକ ହୋଇଥିବାରୁ ସେ ଜାଣିଶୁଣି ଘଟଣାରେ ମହିଳାଙ୍କୁ ପ୍ରବର୍ତ୍ତାଉଛନ୍ତି। ଏହାସହ ନିଜ ଦଳର କିଛି ଲୋକ ତାଙ୍କ ନାଁରେ ଜାଣିଶୁଣି ଏଭଳି ଚକ୍ରାନ୍ତ କରିଥିବା ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ହେଲେ ଏହି ମାମଲାରେ ଶ୍ରୀନାଥଙ୍କର କୌଣସି ସମ୍ପୃକ୍ତି ନଥିବାରୁ କୋର୍ଟ ତାଙ୍କୁ କ୍ଲିନଚିଟ୍ ପ୍ରଦାନ କରିଥିବା ସେ କହିଛନ୍ତି। ଏପଟେ ନବୀନ ନିବାସ ଆଗରେ ମଧ୍ୟ ଶ୍ରୀନାଥଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଉ ଯେଉଁ ତଦନ୍ତ କରାଯାଇଛି ମୋ ଏଗେନେଷ୍ଟରେ, ଏଲିଗେସନ୍ ଯେଉଁ କରିଥିଲା ମିଥ୍ୟାରେ ମୋର ଶତ୍ରୁକୁଳ ମାନେ ଯେଉଁମାନେ କରିଥିଲେ, ଏଟା ସେ ତଦନ୍ତ ମଧ୍ୟ ଫଲ୍ସ ହେଇଛି। ତାର ଇନଭେଷ୍ଟିଗେସନ୍ ରିପୋର୍ଟ, ଏ ରିପୋର୍ଟ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରୁଛି। ସେଥିରେ କହିଛନ୍ତି ଯେ ରିପୋର୍ଟ ଦେଇଛନ୍ତି ଏଟା ଫଲ୍ସ ଏବଂ ଇଲିଗାଲ ଏବଂ ଫଲ୍ସ କେସ୍। ଏଥିରେ କୌଣସି ପ୍ରକାର ଶ୍ରୀନାଥ ସୋରେନ ସମ୍ପୃକ୍ତ ନାହିଁ ଏବଂ ଏ କ୍ଲିନ୍ ଚିଟ୍ ମୋତେ ମୟୂରଭଞ୍ଜର ଆଡ଼ିସନାଲ SP ମୋତେ ଦେଇଛନ୍ତି।
ଇଏ ଗୋଟେ ଭିତ୍ତିହୀନ ମାମଲା। ବର୍ତ୍ତମାନ ଯେଉଁ ଓଡ଼ିଶାର 4.5 କୋଟି ଲୋକଙ୍କର ଯେଉଁ ଆସ୍ଥାଭାଜନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ଆଜି ଉଦଳା ନିର୍ବାଚନ ମଣ୍ଡଳୀରେ ଆସ୍ଥା କରି ଆଜି ଯେଉଁ ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କୁ ଟିକଟ ଦେଇଛନ୍ତି, ଆଜି ବିରୋଧୀ ମହଲରେ କୋକୁଆ ଭୟ ସୃଷ୍ଟି ହେଇଛି ଯେ ଆଜି ନବୀନ ପଟ୍ଟନାୟକ ଶ୍ରୀନାଥ ସୋରେନଙ୍କୁ ଟିକଟ ଦେଇଛନ୍ତି ମାନେ ଉଦଳା ସିଟ୍ ବିଜୁ ଜନତା ଦଳର।